କୋଭିଡ ସଂଗ୍ରାମ ଆରମ୍ଭ ହେବାରୁ ଆଜି ଯାଏ ପୋଲିସ, ଡାକ୍ତର, ପାରାମେଡିକାଲ ଷ୍ଟାଫ, ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦିଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମର ପ୍ରତିନିଧି, ବହୁ ସମାଜସେବୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରୋନା ଯୋଦ୍ଧା ଭାବରେ କାର୍ଯ୍ୟରତ। ହେଲେ ଜଣେ ଆଶା ଦିଦି ନିଜର ଚାକିରି ଜନିତ କାର୍ଯ୍ୟ ବାହାରେ ନିଜେ ଆଉ ସ୍ୱାମୀ ମେସିନରେ ମାସ୍କ ତିଆରି କରି ଗରିବ ଓ ଅସହାୟମାନଙ୍କୁ ବାଣ୍ଟି ଚର୍ଚ୍ଚାରେ ରହିଛନ୍ତି। ଏହି ଉଦାହରଣୀୟ ସଚେତନମୂଳକ କାର୍ଯ୍ୟକ୍ରମ ପାଇଁ ସମ୍ପୃକ୍ତ ଅଞ୍ଚଳରେ ସାଧାରଣରେ ତାଙ୍କୁ ପ୍ରଶଂସା ମଧ୍ୟ କରାଯାଉଛି। ଏହି ଚର୍ଚ୍ଚିତ ଆଶା ଦିଦି ଉଷାରାଣୀ ବେହେରା ଓ ତାଙ୍କ ଟେଲର ସ୍ୱାମୀ ସୁଭାଷ ବେହେରାଙ୍କ ଘର ବନ୍ତ ବ୍ଲକ ସେଣ୍ଡତିରା ଗ୍ରାମରେ। ବହୁ ଅଭାବ ଅସୁବିଧା ମଧ୍ୟରେ ରହି ମଧ୍ୟ କୋଭିଡ ଯୁଦ୍ଧ ସମୟରୁ ଦୁହେଁ ନିଜସ୍ୱ ପାଣ୍ଠିରୁ କପଡ଼ା ଓ ଭଲି ଷ୍ଟିକରେ ଘରେ ଥିବା ମେସିନରେ ମାସ୍କ ତିଆରି କରି ବିଭିନ୍ନ ହରିଜନ ସାହି, ଆଦିବାସୀ ବସ୍ତି ଓ ଦୁସ୍ଥ ଅସହାୟ ଲୋକମାନଙ୍କ ପାଖକୁ ସାଇକେଲ ଯୋଗେ ଯାଇ ମାସ୍କ ବଣ୍ଟନ ସହିତ ସାବୁନ, ସାନିଟାଇଜର ଇତ୍ୟାଦି ବଣ୍ଟନ କରିବା ସହିତ ସଚେତନତାର ବାର୍ତ୍ତା ବଣ୍ଟନ କରି ଅଶେଷ ଆତ୍ମତୃପ୍ତି ପାଇଥିବାର କହନ୍ତି। ସ୍ୱଳ୍ପ ବେତନଭୋଗୀ ଆଶା ଦିଦି ଉଷାରାଣୀ ଓ ସିଲେଇ ଦୋକାନ କରି ପେଟ ପୋଷୁଥିବା ସୁଭାଷଙ୍କର ଏହି ପ୍ରଚେଷ୍ଟା ଯେତିକି ପ୍ରଶଂସନୀୟ, ସେତିକି ଉଦାହରଣୀୟ ମଧ୍ୟ। ପଞ୍ଚାୟତ ପ୍ରଶାସନିକ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କଠାରୁ ସହାୟତା ପାଇଲେ ସେମାନେ କରୋନା ଯୁଦ୍ଧର ଶେଷ ପର୍ଯ୍ୟନ୍ତ ଏହି ସେବା ଜାରି ରଖିପାରିବେ ବୋଲି କହନ୍ତି।
ଆଉ କିଛି ମୋର ନାହିଁ ପାଖରେ କିଛି। ମୋ ଇଚ୍ଛା ଅନୁସାରେ ମୁଁ ଟେଲରରେ କିଛି ମାସ୍କ ସିଲେଇ କରିକି ଆମର ଜେନା ସାହି, ମୁଣ୍ଡା ସାହି, ଅତ୍ୟନ୍ତ ଗରିବ ଲୋକମାନେ କିଣିପାରୁନାହାନ୍ତି ଯେଉଁମାନେ ମାସ୍କ ବା ସମସ୍ତମାନଙ୍କୁ ମୁଁ କିଛି ମାସ୍କ ବଣ୍ଟନ କରିଛି। ଯେ ମୁଁ ଜଣେ ସ୍ୱେଚ୍ଛାସେବୀ, ଯେହେତୁ କରୋନା ରୋଗରୁ ମୁଁ ତ ଆଉ କିଛି କରିପାରିବିନି, ଖାଲି ଏତିକି ସେବା ଦେଇପାରିବି ଯେ ମାସ୍କ ଦେଇକି ଲୋକଙ୍କୁ କିଛି ମୁକ୍ତ କରିପାରିବି। ମୁଁ ନିଜେ ସିଲେଇ କରିକି ନିଜେ ବି ବଣ୍ଟନ କରୁଛି। ନିଜେ କ'ଣ ଟେଲର ପକେଇଛି ବୋଲିକି ମୁଁ ଆଜି ବଣ୍ଟନ କରୁଛି। କାହା କତିରୁ ବି ମୁଁ ସାହାଯ୍ୟ, ନିଜେ କପଡ଼ା କିଣି, ନିଜେ ମାସ୍କ ସିଲେଇ କରି ନିଜେ ମୁଁ ବାଣ୍ଟିଛି।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।